ପୁରା ସେ ବାସ୍ନା ନା ମତେ ପୁଣି ଥରେ ମସଗୁଲ କରିଦେଇଛି।
ନା,
ଆମେ ଟିକେ ରଙ୍ଗୀନ ହେଇଯିବା।
ଦେଖ ମୁଁ ତମ ସହିତ ଯାଇପାରିବିନି।
ଆସୁନା।
ମୁଁ ଜଣଙ୍କର ସ୍ତ୍ରୀ, ଜଣଙ୍କର ବୋହୂ ହେଇସାରିଛି। ମୁଁ ଜମା ଯାଇପାରିବିନି।
ତୁଇ ତ ଏ ଘନା ଘୁଷୁରିଆକୁ ଜାଣିଛୁ। ଏ ଘନା ଘୁଷୁରିଆ ଯାହା ଚାହେଁ ସେଇଆ କରେ। ହେଲା, ଆସୁନୁ।
ଯାଇ।
ଆସୁନୁ।
ନା।
ବୋହୂମା, ଏଇଟା ଘର ନା ବେଶ୍ୟା କୋଠି?
କିଛି
କାଣା କହିଲୁ ଏ?
କିଛି ବୁଝିପାରୁନ? ତମେ ଦି ଜଣ ଏଠି ଯାହା କରୁଥିଲ, ରୋହନ ଆଗରେ ଆଜି ମୁଁ ସବୁ କଥା କହିଦେବି। ଦେଖ, ଏ ବୁଢା ବୁଢୀକୁ ଦେଖ, କେମିତି ହନୁମାନଙ୍କର ଭଳି ଉତ୍ପାତ ହଉଛନ୍ତି।
ବୋହୂମା।
ଭନା ଡାଲି, ତମେ ଆଙ୍କର କଥା ଟିକେ ବୁଝି ଦଉନ।
ନା।
ଠିଆ ହେଇଛ କଣ?
ନାଇଁ ରେ, ମୁଇଁ ତୁରା କର ବିଷୟରେ ମୁଣ୍ଡ ପୁରେଇବାର ନାହିଁ। ଆସୁଛି, ଆସୁଛି ନନା, ଗୁଡ୍ ବାଏ।
ତମେ ଦି ଜଣ ହଉଛ ମୋ ଜୀବନରେ କୋବାମେ ହାଟି। ତମେ ବୁଢା ବୁଢୀ ଏ ଘରେ ଥିଲେ ତ ମୁଁ ଶାନ୍ତିରେ ବଞ୍ଚି ପାରିବିନି। ସେ ଆଜି ଆସନ୍ତୁ, ଏହାର ନିଶ୍ଚୟ ବିଚାର କରିବି।
କଣ ହେଇଛି ନାନା? ମୁହଁଟା ଶୁଖି କଳାକାଠ ପଡ଼ିଯାଇଛି, କଣ ହେଇଛି?
ଭାଇ, ଏମାନେ ଦି ଜଣ ନା ମତେ ଟର୍ଚର କରି କରି ମାରିଦେଲେଣି।
ଏମାନେ ତତେ ଟର୍ଚର କରୁଛନ୍ତି?
ଖାଲି କଣ ଆଜିଠୁ? ଏ ଘରକୁ ବୋହୂ ହେଇ ଆସିଲା ଦିନଠୁ ଏମାନେ ଦି ଜଣ ମତେ ଟର୍ଚର କରୁଛନ୍ତି।
ରୋଲ, ନେନାକୁ ବାହା ହେବା ପୂର୍ବରୁ ଯାହା ସବୁ କଣ୍ଡିସନ ଥିଲା ସେ କଥା ଭୁଲିଗଲ? ଆରେ, କୌଣସି ଖୁସିରେ ରହିବ ବୋଲି ତା କଥା ମାନି, ତା କଥା ମାନି ମୁଁ ତୁମ ସହିତ ବାହା ଦେଲି।
ଆରେ, କଣ ହେଇଛି ନେନା?
କଣ ହେଇଛି? ତମ ବଡ ଭାଇ ମତେ ଚା ମାଗିଲେ। ଚା ଆଣିବାରେ ଟିକେ ଡେରି ହେଇଗଲା ଯେ ସେ ମତେ ଚୁଟି ଘୋଷାଡ଼ି ମାରିଲେ। ଆଉ କଣ ତମର ଏ ଭାଉଜ କଣ କମ କି? ଏ ଦେଖୁନ, ସେ ଠେଙ୍ଗାରେ ପରେ ପିଟି ପିଟି ମୋ ଅଣ୍ଟାଟାକୁ ଜଖମ କରିଦେଇଛନ୍ତି।
ହେଇ ନେନା! ଆଲୋ ଏଇ, ତୁ ଏଡ଼ିକି ମିଛେଇ? ଏତେ ବଡ଼ ମିଛ କଥା କହିବାକୁ ତୋ ଜିଭଟା ଲେଉଟୁଛି କେମିତି?
ଓହୋ, ତମେ ଚୁପ୍ କର। ସେ ଖାଲି ମିଛ କହୁଛି, ତମେ ବହୁତ ସତିଆ।
ଚାଲ ନେନା, ଆଜି ଦି ଜଣଙ୍କ ଡିଭୋର୍ସ କରେଇ ତତେ ଅନ୍ୟତ୍ର ବାହା ଦେବି। ରୋଲ, ଆଜିଠୁ ତୁମର ସେ ନର୍ସିଂହୋମ ଯିବା ମଧ୍ୟ ବନ୍ଦ।
ନାଇଁ ସାର୍, ତମେ ଏତେ ବଡ଼ ନିଷ୍ପତ୍ତି ନିଅନି। ନେନା ସହିତ ଡିଭୋର୍ସ ହେଇଗଲେ ସାଙ୍ଗସାଥି ଟାହି ଟାପରା ମୁଁ ସହିପାରିବିନି। ଆଉ ସେ ନର୍ସିଂ ହୋମ ଯିବା ବନ୍ଦ କରିଦେଲେ ମୋ ଭବିଷ୍ୟତ ଅନ୍ଧାର ହେଇଯିବ।
ଅମ୍ବିକା ବାବୁ, ଭୁଲ ତ ଆମେ ଦି ଜଣ କରିଛୁ। ମୋ ରୋହାନଟାକୁ କାହିଁକି ଏତେ ବଡ ଶାସ୍ତି ଦଉଛ? ତାର ଭବିଷ୍ୟତ ଗଢିବା ପାଇଁ ମୁଁ ମୋ ନିଜର ଭବିଷ୍ୟତ କବର ଦେଇଦେଲି। ଆଜି ମୋ ଆଖି ସାମ୍ନାରେ ତାର ଭବିଷ୍ୟତ ନଷ୍ଟ ହେଇଯିବ, ମୁଁ ଏକଥା ସହିବି କେମିତି?
ଏଇ ଚାଲ, ଆମେ ଗୋଟେ କାମ କରିବା। ଆମେ ଏ ଘର ଛାଡ଼ି ଚାଲିଯିବା। ଆରେ, ରାସ୍ତା କଡ଼ରେ କୋଉ ଗଛ ମୂଳେ ରହିବା ପଛେ ସେମାନଙ୍କ ଖୁସିରେ କାହିଁକି ଭାଗ ବସେଇବା କହିଲ?
ଠିକ କହିଛୁ ଲୋ ଯମୁନା। ମୋ ଭାଇମାନଙ୍କ ପାଇଁ ମୁଁ ଯଦି ଏତେ ସବୁ କରିପାରିଲି, ଆଉ ଏତିକି ଟିକିଏ କଣ କରିପାରିବିନି ଯମୁନା? ଆଜି ମୋ ଭାଇମାନଙ୍କର ଖୁସି ପାଇଁ ତାଙ୍କ ଖୁସିରେ କାହିଁକି ଭାଗ ବସେଇବି? ଇଏ ରାମଚନ୍ଦ୍ରଟା ଆଜି ଅଯୋଧ୍ୟା ଛାଡ଼ି ବନବାସ ଯିବ।
ଏଇ, ତମେ ଗୋଟେ କାମ କର, ତମେ ଟିକେ ଏଇଠି ଅପେକ୍ଷା କରିଥାଅ, ମୁଁ ଲୁଗାପଟା ଦି ଖଣ୍ଡ ନେଇକି ଆସୁଛି। ଏଇଠି ଥିବ, ମୁଁ ଯିବି ଆଉ
ଯମୁନା।
କଳିଯୁଗ ହେ, ଘୋର କଳିଯୁଗ। ହଇଓ, ଏଠି ପାପ କରୁଛି କିଏ, ଶଳା ଶାସ୍ତି ପାଉଛି କିଏ?
ସନିଆ ବାରିକ।
ହଁ, ସନିଆ ବାରିକ। କାଲି ଯାଏ ଘର ଭଙ୍ଗା ଟାଉଟର ଥିଲା, ଗାଁର ବୁଚ୍ଚା ବୁଆ ହୋଇ
ବଡ ପାପ।
କାକା, ମୁଁ ଦେଖୁଛି ତମେ ମାନେ ସମସ୍ତେ ମିଶି ମୋ ଲେନାକୁ ମୋ ଠାରୁ ଦୂରେଇ ଦେବାକୁ ଚାହୁଁଛ।
ଛି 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 ରେ ନାନୀ ଛି, ଛି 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 ରେ ନାନୀ ଛି ରେ ଛି ରେ ଛି। ଶଳା ତୋ ପରି ଭାଇ ଏ ସମାଜ ପାଇଁ ଅଭିଶାପ। ଶଳା ସୁନ୍ଦରିଆ ଗୋରା ଚମଡ଼ା ମାଇପା ଆଗରେ ସେମାନେ ଆଉ କିଛି ଦେଖନ୍ତିନି।
କକା, ତମେ ଟିକେ ଚୁପ୍ ହେଇଯାଅ କକା। ମୋ ରୋହନଟା ନେଇନା ବିନା ବଞ୍ଚି ପାରିବନି। କାହିଁକି ତା ସୁଖ ସଂସାରରେ ଆଉ ଝଡ଼ ଉଠଉଛ?
ଆରେ ଭାଇ ଯଦି ଯାହାକୁ କହିବ, ଆରେ ଦେଖିବ ଆସ। ଆରେ ମୁଁ ତ କହିବି, ଏମିତି ଭାଇ ସାରା ଜଗତେ ନାହିଁ। ଆଉ
ରୋହନ, ଏ ଦୁନିଆରେ ଭାଇ ହଉଛି ଭାଇର ବଡ ଶତ୍ରୁ। ଏମାନେ ତୁମ ସୁଖ ସହିପାରୁନାହାନ୍ତି। ଆଉ ରହିଲା ଏ ଘର ଭଙ୍ଗା ଟାଉଟର ସନିଆ ବାରିକ, ଯିଏ ଏମାନଙ୍କ ମୁଣ୍ଡରେ ଭୂତ ଚଢାଇ ତମ ଲାଇଫ ଷ୍ଟାଇଲ ସ୍ପଏଲ କରିବାକୁ ଚାହୁଁଛି।
ହେଇ, ତମ କଥା ଶୁଣି ମତେ ଯାହା ଲାଗୁଛି ଜଗତେ ଖାଲି ଜହ୍ନ ହସିବେ ଯେ। ଏଇ ରାତି ପାଇବାକୁ ଆଉ ଅଳ୍ପ ବାକି, ଜଣା ପଡିଯିବ କିଏ ହୀରା ଆଉ କିଏ ମୋତି ମାଣିକ।
କାକା, ତମେ ହଉଛ ବାହାର ଲୋକ, ଆମ ଘର କଥାରେ ମୁଣ୍ଡ ପୁରେଇବା କିଛି ଆବଶ୍ୟକ ନାହିଁ। ଯେତେ ଶୀଘ୍ର ପାରୁଛ ଘରୁ ବାହାରି ଯାଅ।
ଥାଉ କାକା, କାହାକୁ କିଛି କହିବା ଦରକାର ନାହିଁ କାକା। ଆମେ ଯଦି ଏ ଘର ଛାଡ଼ି ଚାଲିଗଲେ ରୋହନଟା ଆମର ଖୁସିରେ ରହିଯାଏ, ଶାନ୍ତିରେ ରହିଯାଏ। ଚାଲିଯିବୁ କାକା, ସବୁଦିନ ପାଇଁ ଏ ଘର ଛାଡ଼ି ଆମେ ଚାଲିଯିବୁ। ଏଇ କାହିଁକି ଆଉ ଛିଡ଼ାଟା ହେଇଛ? ଏ ଘର ଛାଡ଼ି ଯିବାକୁ କଣ ତମର ଇଚ୍ଛା ହଉନି?
ଆଲୋ ଏ ଯମୁନା, କାଟି କୁଠା ଦେଇ ଏ ବାଇଆ ବସାଟା ଗଢ଼ିଥିଲି ନ ଯମୁନା। ଆଜିକାଲି ମୁଁ ଦେଖୁଛି ଏ ବାଇଆ ବସାଟା ତାଳ ଗଛରୁ ବାଉଙ୍ଗା ପଡ଼ିଲା ଭଳି ଖସି ଖସି ଯାଉଛି। ମୁଁ ଦେଖୁଛି ଲୋ ଯମୁନା, ମୋ ବାଇଆ ବସା କେମିତି ଭାଙ୍ଗି ରୁଚି ଚୁରମାର ହେଇଯାଉଛି। ଖାଲି ମୁଁ ଦେଖୁଛି, ତାର ଭଗ୍ନାବଶେଷ ଦେଖୁଛି।
ନାଇଁ ଭାଇ, ତମେ କାହିଁ ଏ ଘର ଛାଡ଼ି ଯିବ? ବରଂ ମୁଁ ନେନାକୁ ନେଇ ଏ ଘର ଛାଡ଼ି ଚାଲି ଯାଉଛି।
ଏମିତି କେମିତି ହବ? କଥାରେ ଅଛି ପରା, ଶ୍ୱଶୁର ଘରେ ଜୋଇଁ, ବେଳେଇ ଘରେ ଶଳା କୁକୁର ସମାନ।
ହଁ ଭାଇ, ତମେ ଠିକ କହିଛ।
ଏ ଯମୁନା, ଚାଲ ଆମେ ଏ ଘର ଛାଡ଼ି ଚାଲିଯିବା। ରୋହନ, ତୁ ଏ ଘରେ ରହ। ବୋହୁମା, ତମେ ଏ ଘରେ ରୁହ। ମୋ ଭାଗ୍ୟରେ ଯଦି ଦୁଃଖ ଅଛି, ମୁଁ ସୁଖ ଖୋଜିଲେ ପାଇବି କୋଉଠୁ? ଏଠି ପରା ଆଖିର ଜନମ କାନ୍ଦିବା ପାଇଁ।
ଏମିତି ପଥିରେ ନୂଆ ରାମାୟଣ ରାମ ଆଜି ଲେଖିଦିଏ। ଲକ୍ଷ୍ମଣ ସାଥିରେ ସୀତାର ଭାଗ୍ୟ ତ କଳଙ୍କିତ ହେଇଯାଏ। ଲକ୍ଷ୍ମଣ ବି ଯାଇପାରେ, ଲକ୍ଷ୍ମଣ ବି ଯାଇପାରେ ତିନି ଗାର ଦେଇ। ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର
କଷ୍ଟ ଚାଲିଯାଏ। ଶଳା ମୋ ବଜାତି ଝିଅ, ଶଳା ଜୋଇଁକି ମୋର ଯେମିତି କହୁଛି, ଇଏ ଶଳା ମାଇପ ବୁଦ୍ଧିଆ ସେମିତି କରୁଛି। ଇରେ ହେଇ, ଶଳା ସେମାନେ ଖାଇବେ ମଟନ, ମତେ ଦେବେ ହାଡ଼। ଶଳା ସେମାନେ ଖାଇବେ ମାଛ, ମୁଁ ଖାଇବି କଣ୍ଟା। ହେ ନା, ଶଳା ସେମାନେ ଖାଇବେ ଅରୁଆ ଚାଉଳ ବାସୁମତୀ ଭାତ, ମୁଁ ଖାଇବି ବିପିଏଲ ଚାଉଳ ଗୋଡ଼ି ମିଶା। ଆଉ ହବନି ରେ ବାପା, ଚାଲିଲି।
ଶ୍ୱଶୁର ଶ୍ୱଶୁର, ଜୀବନ ସାରା କେତେ ଘର ଭାଙ୍ଗିଛ ଆଉ କେତେ ଜୀବନ ଝିଅଙ୍କ ନଷ୍ଟ କରିଛ, ଆଉ ଚିଟଫଣ୍ଡ ନାଁରେ କେତେ ଟଙ୍କା ଚଳୁ ବୁଲେଇଛ। କର୍ମର ଫଳ ପାଇବନି, ପାଇବ କିଏ?
ଯେମିତି କର୍ମ ସେମିତି ଫଳ। ତମେ ଯୋଉ କୁକର୍ମ କରୁଛ ତା ଫଳ ତମେ ଭୋଗ କରିବନି? ନା ନା, ଭୋଗ କରିବନି।
ହେଇ, ସେ ଷ୍ଟୋଭ ସେଠି ନେଇ କୁଆଡେ ଯାଉଛି? ଆଉ ଯାଉଛି ତ ଯାଉଛି, ତାକୁ ସବୁ ନେଇ କୁଆଡେ ଯାଉଛି? ସେ ତୋର ନୁହେଁ, ମୁଁ କିଣିଥିଲି।
ତୁ କିଣିଦେଲୁ? ଏ ବେହି ପୁଅ, ତୁ କିଣିଦେଲୁ?
ହଁ। ହଁ।
ଆଉ
ହେଇ ଶଳା ଟଙ୍କା ଏକ ରୋଜଗାର ନାହିଁ, ଶଳା ମୋରି ଧନକୁ ଚୋରି କରି ସେ ଚଢି ଗଞ୍ଜି ତକ ପିନ୍ଧୁଛୁ।
ହଁ। ହଁ।
ଏଇ ଶଳା କହୁଛୁ ଯଦି ଏଇ ନିଏ ଶଳା ସେଇଟା ନିଏ, ଯଦି କହିବୁ ଏ ଧୋତି ତା ଭିତରେ ଥିବା ଅଣ୍ଡରୱାର୍ଡ ବି ଦେଇଦେବି।
ଏ ଗାଁ ଦାଣ୍ଡରେ ଲଙ୍ଗଳା ହେଇଗଲେ ଲୋକେ ପାଗଳ ବୋଲି କହିବେ, ଆଉ ଟୋକା ମାନେ ମାରିବେ। ଏ କରିଆ ନେକା କୁକୁର ପଲ ଯାହା ହଉଛନ୍ତି, ତମ ଓଳଙ୍କୁ ଟାଣି ନେଇଯିବେ।
ସେଇଟା ବି ରଖରେ ଭେଇ ପୁଅ, ପବନ ଖାଇବି ତାର।
ବାପା, ତମେ ସେ ଅଣ୍ଡରୱେୟାରଟା ପିନ୍ଧିଥାଅ, ଆଉ ଏଇ ନୂଆ ଧୋତିଟା ମତେ ଦେଇଦିଅ। ଯେତେବେଳେ ତମେ ମଇଳା ଖବର ପାଇବୁନୁ, ତମକୁ ପୁରା ଘୋଡେଇ ଦେବୁ।
ଖୋଲ ଖୋଲ, ବାଗେଇକି ଖୋଲ ତା ଧୋତିକୁ, ସବୁ ଚଢି ଫଡି ଓହ୍ଲେଇ ଦେଇଛି।
ରେ ଜୋଇଁ ପୁଅ, ତୁ କାହିଁ ଠିଆ ହେଲା?
ତାପରେ ଆସିବ ବା। ଆଉ
ଶଳା ଇଏ ତ ମୋ ଧୋତି ନେଇଗଲା। ଆସ ଆସ ଆସ, ମୋ ଅଣ୍ଡରୱାର୍ଡ ନିଅ।
ଶଳା, ସେଥିରେ ମୁଁ କେମିତି ଅବସ୍ଥା ରଖିଛି, ତୁ ସେଟା ପିନ୍ଧିକି ପଳା।
ଦଇବରେ ତୁ ଦେଖ, ଶଳା ଅନ୍ୟାୟ ଉପରେ ଯାହାରି ପାଇଁ ଧନ ଖଞ୍ଜିଥିଲି, ଶଳା ସେଇଗୁଡା କଲବଲ କରୁଛନ୍ତି। ମୁଁ ଚାଲିଲି ରେ ବାପା।
ନାଇଁ ନାଇଁ ନାଇଁ, ବାପା ବାପା ବାପା, ରୁହ ରୁହ।
କଣ ଅଛି ଲୋ? ଦବୁ କିଲୋ କିଛି?
ହୁଁ, ନେଇକି ଯା,
ବାପା,
ଓଲୋ
ପିଠା କରି ଖାଇବୁ।
ବଡ ଦାଣ୍ଡରେ ଭିକ ମାଗିବାକୁ ସୁବିଧା।
ତୁ ରଖ, ଶଳା ଦି ଜଣ ମିଶି ଖିଚୁଡ଼ି କରି ଖାଇବ, ମୋର ଦରକାର ନାହିଁ ରେ ବାପା, ମୁଁ ଚାଲିଲି।
ଏଯାଏଁ ଯାଇନା ନା ଯିବାକୁ ମନ ହଉନାହିଁ?
ରେ ବାବା, ଶଳା ଦେଖୁଛୁ ଏତେ ବଡ ଉଦୁ ଉଦିଆ ଖରା ବେଳଟା, ଶଳା ମୁଁ କେମିତି ଯିବି କହିଲୁ? ଗୋଟେ କାମ କରୁନୁ, ଆରେ ନାଳୁଆ ଅଟୋ ଡାକି ଦଉନୁ, ତା ଦେହରେ ପଳେଇବି।
ଅଟୋ ପଇସା ଦବ କିଏ?
ଶଳା କିଏ ଦବ କଣ? କିଏ ଦବ କଣ? ମୋ ଝିଅ ଚଇନ, ଏ ସରି ସରି ସରି, ମଇନା ଦବ।
କଣ ହେଲା? ଅଟୋ ପଇସା ମୁଁ ଦେବି?
ଆଉ
କାଇଁ, ଶୁଖିଲାରେ ଏତେ ଗୁଡ଼ା ପଇସା ଆତ୍ମସାତ କରିବାକୁ ଚାହୁଁଛୁ? ପଦ୍ମଚରଣରେ ଚାଲି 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 ଚାଲି।
ହେଇ ଶଳା ମୋରି ଝିଅ ତୁ?
ଆଉ
ନାଇଁ ନାଇଁ, ତୁ ମୋରି ଝିଅ। ଶଳା ମତେ ଯାହା ଲାଗୁଛି ତୋ ମା ଶଳା ସୁଶାନ୍ତ ବାବା କତରୁ ଆଣିଥିଲା।
କଣ ହେଲା?
ଶଳା ବାର ଜାତିଆ ଛୁଆ।
ଏ ବାପା, ପେଣ୍ଟୁ ଭାଇ ଧଇଲ, ସେ କଣ ବାର ଜାତିଆ କହିଲା?
ଧ ଧ ଧ ତାକୁ ଧ।
ଏ ଏ ଏ, ତାଙ୍କୁ ମାରୁଛ କାହିଁକି?
ତା କର୍ମ ପାଇଁ ଏଇଟା ଟେଲର, ଆଗକୁ ଫିଲ୍ମ ବାକି ଅଛି।
ତାଙ୍କ କର୍ମର ଫଳ ତମେ କଣ କହୁଛ?
ନା, ସେ ଆଉ ଘର ଭଙ୍ଗା ମଣିଷ ହେଇନାହାନ୍ତି, ସେ ଗୋଟିଏ ଭଲ ମଣିଷ।
ଆଉ ତମେ ସତ କହୁଛ?
ଏ ସମାଜରେ ଦାନ ଧର୍ମ କରୁଥିବା ଏଇ ମଣିଷକୁ ଗୋଟିଏ ସ୍ୱତନ୍ତ୍ର ସମାଜ ତାଙ୍କୁ ସ୍ଥାନ ଦେଇଛି।
ହଁ,
ହେଇନେ,
ତମେ ସତ କହୁଛ? ମୋର ବାପା, ଚାଲ ଭିତରକୁ ଚାଲ ମୋ ବାପା ଲୋ।
ଭିତରକୁ ଯିବି? ଶଳା ଏଠି ତ ମାରି ମାରି ମୋ ନାଲି ଆମ୍ବ ଝଡେଇଲ, ସେଠି କଣ କୁତୁକୁତା କରିବ କିଲୋ?
ଭଗବାନଙ୍କୁ ପୂଜା କରିବ।
ଏଇ ତ ସମାଜର ସେ ତ ସମାଜର ଗୋଟିଏ ଚକ୍ରବନ୍ଧ, ଯୁଆଡ଼େ ନିଏ ଆମେ ସିଆଡ଼େ ହିଁ ଯାଇଥାଉ।
ଏ ସପନ,
ପୃଥିବୀ ଭିତରେ ଜଣେ, ମୁଁ ତୋତେ ହିଁ କେବଳ ଜାଣେ।
ରାନୀ, ତମେ?
ତମେ ବଞ୍ଚିଛ?
ହଁ, ମୁଁ ବଞ୍ଚିଛି। ସେଦିନ ଘନା ଘୁଷୁରିଆ କଥାରେ ଶିବାଟା ମାରିଦେଇ ମତେ ନଦୀରେ ଫିଙ୍ଗି ଦେଇଥିଲା। ଆଉ ଜାଣିଛ ରାନୀ, ମୁଁ ନଦୀର ଗଭୀର ସ୍ରୋତରେ ଭାସି ଭାସି ଯାଇ ଏକ ଶବରପଲ୍ଲୀରେ ପହଞ୍ଚିଲି। ଆଉ ସେ ଶବର ମାନେ ମତେ ନୂଆ ଜୀବନ ଦେଲେ।
ତାମାନେ ସେ ବେଇମାନ ମୋ ଶଙ୍ଖ ସିନ୍ଦୁରକୁ ଛଡ଼େଇ ନେଇଥିଲା? ଛାଡ଼ିଦେଲି।
ଏ ରାନୀ, ତାମାନେ ତମେ କଣ ଏଯାଏ ବାହା ହେଇନ?
ସପନ, ତମେ ତମ ଜୀବନର ଆରମ୍ଭ ଆଉ ତମେ ହିଁ ଶେଷ। ତମେ କୁହ ସପନ, ସେ ପ୍ରତିଶ୍ରୁତିରୁ ଓହରି ଯାଇଥାନ୍ତି କି?
ଏ ରାନୀ, ମୋର ତ ମୋ ନିଜ ଜୀବନ ଉପରେ ଆଉ ଭରସା ନାହିଁ। ସେ ଘନା ଘୁଷୁରିଆ ଲୋକମାନେ ଯେମିତି ମତେ ଖୋଜୁଛନ୍ତି, ସେମାନେ ଦିନେ ନା ଦିନେ ମତେ ମାରିଦେବେ।
ଦେଖିବା କିଏ ତମକୁ ମୋ ଠାରୁ ଅଲଗା କରିବ। ତମେ ଏଇଠି ରହିବ ଆଉ ମୋରି ପାଖରେ ରହିବ।
ପାରିବନି ରାନୀ, ତମେ ପାରିବନି। ସେମାନଙ୍କ ହାତ ବହୁତ ଲମ୍ବା। ମୋ ପାଖରେ ଏବେ ସମୟ ନାହିଁ, ମତେ ଯିବାକୁ ହବ। ମୁଁ ଏଥର ଆସୁଛି ରାନୀ, ମୁଁ ଏଥର ଆସୁଛି।
ପୃଥିବୀ ଭିତରେ ଜଣେ, ମୁଁ ତୋତେ ହିଁ କେବଳ ଜାଣେ।
ହେ ଭଗବାନ, ସେମାନେ ପୁରା ବଞ୍ଚିଛନ୍ତି, ହେଲେ ମୁଁ ଆଜି ବିଧବା ବେଶରେ? ନାଇଁ, ମୁଁ ଏବେ ଆଜି ଏଇ ମୁହୂର୍ତ୍ତରେ ସଧବା ବେଶରେ ସଜେଇ ହେଇଯିବି। ଯାଉଛି।
ଏଇ ହାରାମଜାଦା, କିଏ ତୁ? ଏତେ ରାତିରେ ଏଠି କରୁଛୁ କଣ? ଆବେ କିଏ ତୁ? ପଚାରୁଛୁ ବା, କିଏ ତୁ?
ରାନୀ, ଏ ରାନୀ, ଇଏ ସେଇ ଲୋକ, ଇଏ ସେଇ ଲୋକ ମତେ ମାରି ନଦୀରେ ଫିଙ୍ଗି ଦେଇଥିଲା। ଇଏ ସେଇ ଲୋକ।
ବେଇମାନ, ମୋ ସହିତ ମିଛ ଅଭିନୟ କରି ନାଟକ କରୁଥିଲୁ? ତତେ ମୁଁ ଆଜି ଛାଡ଼ିବିନି। ତତେ ଏଇ ବାଡ଼ିରେ ଆଜି ବାଡ଼ ବାଡ଼ ମାରିଦେବି।
ଏ ରାନୀ, ତୋ ଝିଅକୁ କାହିଁକି ମାରୁଛୁ?
ତାର କିଛି ଭୁଲ ନାହିଁ ରେ। ତା ବାପାକୁ ପାଇବା ପାଇଁ ଏମିତି ଅନ୍ଧ ହେଇଯାଇଥିଲା। ସେମାନେ ଯେମିତି ନଚଉଥିଲେ, ଏ ଶିବାଟା ସେମିତି ନାଚୁଥିଲା।
ସତ କହୁଛି ଲୋ ରାନୀ, ଆଜିଠାରୁ ଆଉ ତୋ ଛକା ସିନ୍ଦୁରକୁ କେହି ବି ଛଡ଼ାଇ ନେଇପାରିବେ। ଯୋଉ ହାତରେ ମୁଁ ତୋତେ ବିଧବା ସଜେଇ ଦେଇଥିଲି, ଆଜି ସେଇ ହାତରେ ମୁଁ ତୋତେ ସଧବା ବେଶରେ ସଜେଇ ଦେବି।
ଏ ସପନ ବାବୁ, ଶିବାଟା ସେଦିନ କରିଥିବା ଭୁଲଟା ପାଇଁ ତାକୁ କ୍ଷମା କରିଦେବେ। ସେ ବହୁତ ଅନୁତପ୍ତ।
ସପନ ବାବୁ, ମତେ କ୍ଷମା କରିଦିଅ। ନଚେତ୍ ଏଇଠି ମୋ ତଣ୍ଟି ଚିପି ମାରି ଦିଅନ୍ତୁ।
ଦୋଷ କରି ଯିଏ ନିଜ ଶାସ୍ତିକୁ ବୁଝିପାରେ, ତାଠୁ ଆଉ ବଡ଼ ଶାସ୍ତି କଣ ହେଇପାରେ? ସପନ ବାବୁ, ମୁଁ ତମକୁ ଏଥର କ୍ଷମା କରିଦେଲି।
ସେତିକି ନୁହେଁ ରେ ଶିବା, ତୋ ବାପାଙ୍କୁ ମଧ୍ୟ ମୁଁ ନେଇ ଆସିଛି।
ମୋ ବାପା?
ହଁ।
କୋଉଠି ଅଛନ୍ତି?
ତୁ ଯାହାକୁ ସେଦିନ ମାରିକିରି ନଦୀରେ ଫୋପାଡ଼ି ଦେଇଥିଲୁ, ସେଇ ହଉଛନ୍ତି ସେଇ ସାମ୍ବାଦିକ ତୋ ବାପା, ଆଉ ଏଇ ସହରରେ ରହନ୍ତି। ସମୟ ବାବୁ, ସମୟ ବାବୁ।
ଶିବା! ବାପା!
ଏ ଶିବା, ତୋ ସହ ମୋର ଦେଖା ହବ ମୁଁ ଏକଥା କେବେ ଭାବିନଥିଲି, କେବେ ଭାବିନଥିଲି।
ମୁଁ ଏତେ ହତଭାଗାଟା ଯେ ତୋ ବାପାଙ୍କୁ ମୁଁ ଏତେ ପାଖରେ ପାଇବି ମଧ୍ୟ ମୁଁ ଚିହ୍ନି ପାରିଲି। ଆଉ ମୋ ନିଜ ହାତରେ ମୁଁ ମୋ ବାପାଙ୍କୁ ମାରି ଦେଇଥିଲି। ମତେ କ୍ଷମା କରିଦିଅ ବାପା, ମତେ କ୍ଷମା କରିଦିଅ।
ଏ ପାଗଳା, କାହିଁକି କ୍ଷମା ମାଗୁଛୁ? ଆମେ ପରା ସବୁ ସମୟର ଦାସ। ସମୟ ଯୁଆଡ଼କୁ ଟାଣିବ, ଆମେ ସିଆଡ଼କୁ ଯିବାକୁ ବାଧ୍ୟ।
ଆଜି ମୋ ଖୁସି ମତେ ମିଳିଗଲା, ମୋ ରାନୀର ଖୁସି ମଧ୍ୟ ତାକୁ ମିଳିଗଲା। ବାସ୍, ଖାଲି ବାକି ରହିଲା ମୋ ରାନୀ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ଦେଇ ଏ ସପନ ବାବୁ ମୋ ରାନୀକି ସଧବା ବେଶରେ ସଜେଇ ଦେବେ। ଆଉ ମୋ ରାନୀ କେବେ ବି କହିବନି କି ତା ଆଖିର ଜନମ କାନ୍ଦିବା ପାଇଁ।
ବିଶ୍ୱାସ ଭିତରେ କାହିଁକି କେଜାଣି ବିଷ କିଏ ଭରିଦେଲା। ଜୀବନରେ ଆଜି ଜୁଇ ନିଆଁ ଜାଳିଦେଲା। ସମ୍ପର୍କ ବି ଜଳିଗଲା, ସମ୍ପର୍କ ବି ଜଳିଗଲା। ମଧୁ ସାଥେ ଆଖିର ଜନମ ହସିବା ପାଇଁ, ଆଖିର ଜନମ ହସିବା ପାଇଁ, ଆଖିର ଜନମ ହସିବା ପାଇଁ, ଆଖିର ଜନମ ହସିବା ପାଇଁ।
ତୁ ମତେ ଏମିତି ମାରନା, ତୋର ମୋର ତ କିଛି ଦୁଶ୍ମନ ନାହିଁ, ତୁ ଏମିତି ମତେ ମାରୁଛୁ କାହିଁକି?
ଦୁଶ୍ମନ ଯଦି ନାହିଁ ଏ କରିଦବା। ଶଳା ତୁତିଆ ପୁରା ବଡ ଭାଇ, ପୁରା ମଝିଆ ଭାଉଜକୁ ଟିକେ ଗେଲ କରିଦେଲି ବୋଲି ମତେ ଠେଙ୍ଗାରେ ମାରିଲା। ଯାଇପାରିଲି ତାକୁ ଛିଡା ହେଇଦେଲି।
ନାଇଁ, ତୁ ମତେ ମାରନି, ତୁ ମତେ ମାରିଦେଲେ ମୋ ଭାଇ ଭାଉଜ ବଞ୍ଚି ପାରିବେନି ରେ।
ସେଇଆ ତ ମୋର ଦରକାର। ସେ ଶଳା ତଡ଼ପାଇ ତଡ଼ପାଇ ମରିବା ଦରକାର।
ତାମାନେ ତୁ ମତେ
ମୋ ରାଗ ଦେଇଛି ମାନେ ଭୁଲ ନାମ ନବରେ ଟୋକା।
ତାମାନେ ତୁ ମତେ
ତତେ ମାରିବି, ତାପରେ ତୋ ବଡ ଭାଇ ଭାଉଜ, ତାପରେ ସେ ଶଳା ରୋହନଟା ବି ମରିବ, ତାପରେ ମୁଇଁ ନେନାକୁ ବିହା ହେବି।
ନାଇଁ ନାଇଁ ଗନା, ବରଂ ତୁ ମତେ ମାରିଦେ, ମୁଁ ହସି ହସି ଜୀବନ ଦେଇଦେବି, ହେଲେ ମୋ ଭାଇମାନଙ୍କର କିଛି କ୍ଷତି କର ନା ରେ। ତତେ ମୁଁ ହାତ ଯୋଡୁଛି, ମୋ ଭାଇ ପାଇଁ ତୁ ମତେ ଶବ ସଜେଇ ଦେ।
होला ରେ होला, ଏ ଶଳାଟା କଣା ବୋଇଲା। ওরে ଗାନ୍ଧୀ ଗୋପବନ୍ଧୁ ମନ ନାତି, ତୁରା ମଝିଆ ଭାଇ ତୁତେ ଏତେ ମାରଲା, ତୁତେ ଘରୁ କାଢିଲା, ତୁଇ ଶଳା ଭାଇ ପ୍ରେମ ଦେଖାଉଛୁ କାଣା ରେ? ଦେ ଦେ ବେଟା। ওরে বাঘা, এ শালাকে রাম রাম সাটা কাড়ি দে রে। होला ରେ होला, ଏ ଘନ ଘୁଷୁରିଆ ମୁଣ୍ଡିଟା ଭାଇଲା ହେଲା, ସେ ଖାଲି କିନ୍ଦ୍ରି କିନ୍ଦ୍ରି ନାଚିଲା।
ବସ୍, ଏଟାକୁ ଯାଇ ଗୋବର ନଦୀରେ ଫୋପାଡ଼ି ଦବୁ।
ନାଇଁ ରେ। শালা ତୁ ଚେଣ୍ଡା ଚୁଟିଆ, ଏଇ ଦେଖ, ସେ ଦି ଜଣ ଆସୁଛନ୍ତି, ଏ 10,000 ଟଙ୍କା ତାକୁ ଦେଇଦିଅ, ସେ ଆକୁ ନେଇ ଜାଣିଦେବାରେ। ওরে টাকা, ତା ମୁହଁକେ ଗୋଟେ ଗାମୁଛା ଘୋଡ଼େଇ ଦେ। होला ରେ होला, ଏ ଘନ ଘୁଷୁରିଆ ତାଙ୍କୁ ବଜାଇଲା, ଖାଲି କିନ୍ଦ୍ରି କିନ୍ଦ୍ରି ନାଚିଲା।
ବାବୁ, ମତେ ଡାକିଲ ବାବୁ? ଆଲୋ ଏଇ ଯମୁନା, କିଏ ଡାକୁଛନ୍ତି, ଚାଲୁ ଦେଖିବା, ଚାଲ। ବାବୁ, ମତେ ଡାକିଲ ବାବୁ?
ହଁ, ତତେ ଡାକିଲୁ। ଏ ଟଙ୍କାଟା ନେ, ଆଉ ସେ ଶବଟାକୁ ଟିକେ ଜାଳି ଦେ। ଏଠି କାଠ ଅଛି ଆଉ କିରାସିନ ମଧ୍ୟ ଅଛି।
ମୁଁ ମଣିଷ ଜାଳିବି ବାବୁ?
ଏଇ କାହିଁକି ମନା କରୁଛ କହିଲ? 2 ଦିନ ହେଲାଣି ଆମ ପାଖରେ ଟଙ୍କାଟାଏ ନାହିଁ। ତମର ବି ତ ଦେହ ଖରାପ। ତମେ ଗୋଟେ କାମ କର, ତମେ ରାଜି ହେଇଯାଅ ହେଲା, ଦି ଜଣ ମିଶିକି ଶବଟାକୁ ପୋଡ଼ିଦବା। ସିଏ ଯୋଉ ଟଙ୍କା ଦେବେ ସେଇଥିରେ ମୁଁ ତମକୁ ଡାକ୍ତର ପାଖକୁ ନେଇଯିବି। ପଇସା ଆଣ।
ଏ ବାବୁ।
ଆଣ।
ହଉ, ଦିଅ, ଟଙ୍କାଟା ଦିଅ, ମୁଁ ସେ ଶବକୁ ଜାଳିଦେବି, ଦିଅ।
କାକା।
ଏ ଯମୁନା।
ଏଇ ଦେଖିଲ, ଅନ୍ଧାରଟା ଧୀରେ ଧୀରେ ବଢିବାକୁ ଲାଗିଲାଣି। ଚାଲ ଶୀଘ୍ର ଶୀଘ୍ର ଶବଟାକୁ ଜାଳି ଦେଇକିରି ଗାଧୋଇ ପାଧୋଇ ପୁଣି ଆମ କୁଡ଼ିଆକୁ ଫେରିଯିବା।
ହ୍ୟାଲୋ, ଏ ଯମୁନା।
କଣ?
ଏଇଟା ମତେ ଯବାନ ଟୋକା ଭଳି ଦେଖାଯାଉଛି।
ତା ଦେହ ସାରା ରକ୍ତ ଜୁଡୁବୁଡୁ। କିଏ କାହିଁକି ମାରିଲା କେଜାଣି? ମୁଁ ଯାଉଛି ତାକୁ ଟିକେ ଦେଖି ଆସେ, ତମେ ଆସୁନ ଆସ।
ତମେ କାହିଁକି ଦେଖିବ କହିଲ? କିଏ ନାହିଁ କିଏ ହେଇଥିବ, ତାକୁ ଦେଖିଲେ ଡର ମାଡ଼ିବ। ଏ ମୋ କଥା ଶୁଣ, ତମେ ତାକୁ ଦେଖ ନା।
ଆଲୋ, ତୁ କାହିଁ ଡରୁଛୁ? ମୁଁ ପରା ତୋ ପାଖରେ ଅଛି, ଆଉ ତୁ ନ ଗଲୁ ନାହିଁ। ମୋର କାହିଁକି ତାକୁ ଦେଖିବାକୁ ଭାରି ଇଚ୍ଛା ହଉଛି।
ଶାଶୁମା, ତମେ ତାକୁ ଦେଖ ନା, ଦେଖିଲେ ଡରିଯିବ।
ନାଇଁ ନାଇଁ, ମୁଁ ଯାଉଛି, ମୋର ଭାରି ଇଚ୍ଛା ହଉଛି, ମୁଁ ତାକୁ ଟିକେ ଦେଖି ଆସେ।
ଯାଅ ନା ଯାଅ, ମତେ ଆଉ କିଛି କହିବନି। କିଏ ନାହିଁ କିଏ ହେଇଥିବ, ଆମର କଣ ଦରକାର ଦେଖିବା ଯେ। କଣ ହେଲା, ଡରିଗଲ ନା? ମୁଁ ମନା କରୁଛି ଯାଅନା ବୋଲି, ମୋ କଥା ନ ମାନି ପଳେଇଗଲ। ଭଲ ହେଇଛି, ଭଲ ହେଇଛି।
ହେ ଯମୁନା,
କଣ?
ଯମୁନା ଲୋ,
ଆରେ କହୁନା।
ଯମୁନା, ଆମ ଜୀବନକୁ କିଏ ମାରି ଦେଇଛି।
ନାଇଁ ନାଇଁ ନାଇଁ, ମୋ ଜୀବନ ମରିପାରିବନି, ମରିପାରିବନି ମୋ ଜୀବନ। ଏଇ, ତମେ ମିଛ କହୁଛ, ମିଛ କହୁଛ ତମେ। ଜୀବନ, ଆରେ ଏ ଜୀବନ, ଅଭିନୟ କରୁଛ ନା? ମୁଁ ଜାଣିଛି ପରା, ଆମ ଦି ଜଣଙ୍କୁ ଡରେଇବା ପାଇଁ ତମେ ଏଠି ଶୋଇକି ଅଭିନୟ କରୁଛ। ଏ ଉଠିଲ, ଉଠିଲ, ଦେହ ସାରା କେତେ ଧୂଳି ଲାଗିଛି, କାହିଁକି ଏମିତି ରାସ୍ତାଟାରେ ଶୋଇଛ କହିଲ? ଆରେ ଉଠ ନା।
ଆଲୋ ଏ ଯମୁନା, ସେ ଆଉ ଉଠିବନି ଲୋ ଯମୁନା, ସେ ଆଉ ଉଠିବନି। ଆମକୁ ଅଧା ବାଟରୁ ଛାଡି ଚାଲିଗଲା। ଯୋଉମାନଙ୍କ ପାଇଁ ସବୁ କିଛି କରିଥିଲି, ସମସ୍ତେ ମତେ ଛାଡି ଚାଲିଗଲେ। ଆଜି ମୁଁ ଗୋଟେ ତୁଣ୍ଡା ବରଗଛ ହେଇଗଲି।
ନାଇଁ, ମିଛ କହୁଛ ତମେ, ମିଛ କହୁଛ। ମୋ ଜୀବନ କେବେ ମତେ ଛାଡ଼ିକି ଯାଇପାରିବନି, ମୋ ଜୀବନ ମତେ ଛାଡ଼ି କେବେ ଯାଇପାରିବନି।
ଏ ଯମୁନା,
ତତେ ତ ମା ଡାକୁଛି। ଏ ଧନ, ମୁଁ ସତ କହୁଛି, ତତେ ଆଉ କୁଆଡ଼େ ଛାଡ଼ିବି, କୁଆଡ଼େ ଛାଡ଼ିବିନି ତତେ। ମୁଁ ବଡ଼ ଦୋକାନରେ ସବୁଦିନ ପାଇଁ ତତେ ବାନ୍ଧି ରଖିବି।
ଆଲୋ ଯମୁନା, ଏ ଯମୁନା, ମୋ ବାଇଆ ବସାଟା ଆଉ ଥରେ ଭାଙ୍ଗିଗଲା। ଏ ଜୀବନଟା ଚାଲିଗଲା ପରେ ମୁଁ ବଞ୍ଚିବି କେମିତି? ମୋର ଗୋଟିଏ କଲିଜା ନଷ୍ଟ ହେଇଗଲା, ମୁଁ ଅନ୍ଧ ହେଇଗଲି ଲୋ ଯମୁନା, ଅନ୍ଧ ହେଇଗଲି। ଆମ ଜୀବନରେ ଆଉ ସୁଖ ନାହିଁ, ଏଠି କେବଳ ଆଖିର ଜନମ କାନ୍ଦିବା ପାଇଁ।
ନିଆଁ ଲାଗିଗଲା ସୁଖର ସଂସାରେ, ସବୁ ଖୁସି ଜଳିଗଲା।
ଚାଲିଗଲୁ ସାର୍, ଆଉ କାହାର ଶଙ୍ଖା ସିନ୍ଦୁର ପିନ୍ଧି ବାହା ମଧ୍ୟ ହେଇଗଲୁ। ମୁଁ କଣ ଅଛଡ଼ା ହେବି କି ରେ?
ଆଉ କାହାକୁ ନୁହେଁ ମୂର୍ଖ, ମୁଁ ତ ବଡ ଭାଇକୁ ବିବାହ କରିଛି।
ଏ ତୁ ମତେ ଗପ କହୁଛୁ ନୁହଁ? ଅନାନି, ସିଏ ମରିକିନି ଏଇ ଯୋଉ ବର୍ଷାଟା ଗଲା, ସେ ବର୍ଷାର ଆଣ୍ଠିଏ ଆଣ୍ଠିଏ ଉଞ୍ଚର ଘାସ ହେଲାଣି। ଅବେ
ସପନ ବଞ୍ଚିଛନ୍ତି, ତୋ ପାପର ଘର ସରି ସରି ଆସିଲାଣି, ମରିବାକୁ ପ୍ରସ୍ତୁତ ହେଇଯା।
ଏ କଣ ଖାଇଛୁ କି ଆଜି? ପୁରା ଲମ୍ବା ଲମ୍ବା ଡାଇଲଗ ମାରୁଛୁ। ଭଲ ଖବରଟା ଦେଲୁ ବେ। ଅନାନି, ମୁଁ ଏପଟେ ତୋ ସହିତ ବାସରାତି କରିବି, ଆଉ ସେପଟେ ସେ ସପନ ତାର ଜୁଇ ଜଳିବ ଜୁଇ।
ତୁ କଣ ତାକୁ ଜୁଇ ଜାଳିବୁ? ବରଂ ନିଜ ଜୁଇ ଜାଳିବାକୁ କାଠ ସଜାଡି ରଖ।
ଏଇ ଆଜି ପୁରା ଲମ୍ବା ଲମ୍ବା ଡାଇଲଗ ମାରୁଛୁ କି ଲୋ ନାଲି ଆମ୍ବ? ମୁଁ ବାପରା ତତେ ରଙ୍ଗେଇ ଲୁଣ୍ଡା ଲେବି, ତତେ ନେଇଯିବି ରଙ୍ଗେଇ ଲୁଣ୍ଡାର ପୁନିଏ ପରାମ୍ବର।
ଭଲରେ କହୁଛି, ମତେ ଛାଡ଼ିଦେ କହୁଛି।
ଭଲରେ ହବନି, ଭଲରେ ହବ।
ଜାଣି ଶୁଣି ମରଣକୁ ବରଣ କରନା। ଭଲରେ କହୁଛି, ମତେ ଛାଡ଼ିଦେ।
ଆବେ କିଏ ମରିବ ସମୟ ଆସିଲେ କହିବ। ହଁ।
ସୁମନ, ଆବେ ତୁ ମଣିଷ ନା ଗୋଟେ ପଶୁ? ଦେବୀ ସମାନ ଭାଉଜ ଉପରକୁ ଖରାପ ଦୃଷ୍ଟି ପକାଇବାକୁ ତୋ ବିବେକ ତତେ ଟିକେ ବାଧା ଦେଲାନି?
ଆବେ ବିବେକ କାହିଁ ବାଧା ଦବ? ନା ନା, ବିବେକ କାହିଁ ବାଧା ଦବ? ଆବେ ତୁ ତ ମୋ ମା ପେଟର ଭାଇ ନଥିଲୁ ନା? ଆବେ ଭଲ ହେଇଛି ମୋ ପାଖକୁ ତୁ ଆସିଛୁ। ଅନେଇଲୁ ପୁଅ, ଯମ ପାଖରୁ ଫେରି ଆସିଛୁ, ହେଲେ ମୋ ପାଖରୁ ତୁ ବଞ୍ଚିକିନି କେବେ ବି ଯାଇପାରିବୁନି। ହାରାମଜାଦା, ମାରିଦେବି ବେ ତୋତେ।
ଏ ସୁମନ, ସୁମନ, ସୁମନ!
ବାପା, ଆପଣ ଇଏ କଣ କଲେ?
ବାପା, ତମେ ଶେଷରେ ସୁମନଟାକୁ ମାରିଦେଲ।
ହଁ, ମୁଁ ଏ କୁଳାଙ୍ଗାରଟାକୁ ମାରିଦେଲି। ଯୋଉ କାମଟା ମୋର ଆଗରୁ କରିବାର ଥିଲା, ସେ କାମଟା ମୁଁ ଆଜି କରିଦେଲି।
ଆସିବ, ତମକୁ ଆରେଷ୍ଟ କରି ନେଇଯିବ।
ଜେଲ ଯିବାକୁ ମୁଁ ପ୍ରସ୍ତୁତ ଅଛି। ଆରେ, ଏଇ ପୁଅକୁ ଜନ୍ମ ଦେଇ ମୁଁ ପାଳି ପୋଷି ମଣିଷ କରିଥିଲି। ଭାବିଥିଲି ସମାନ ଦାଣ୍ଡରେ ବାପର ନାଁ ରଖିବ ବୋଲି, ହେଲେ ଏଇଟା କୁଳାଙ୍ଗାର ହେଇଗଲା। ତେଣୁ ୟାକୁ ବଞ୍ଚାଇ ରଖିଥିଲେ ଇଏ ଦେଇ ଆହୁରି କେତେ ଜଣଙ୍କର କ୍ଷତି କରିଥାନ୍ତା। ତେଣୁ ଏଇଟାକୁ ମୁଁ ଆଜି ମାରିଦେଲି।
କଣ ହେଇଛି? What? Murder? କିଏ ମାରିଛି ୟାକୁ?
ୟାଙ୍କୁ ମୁଁ ମାରିଛି ଇନ୍ସପେକ୍ଟର। ଗୋଟେ ନାରୀକୁ ସୁରକ୍ଷା ଦେବାକୁ ଯାଇ ମୁଁ ଆଜି ମୋ ପୁଅକୁ ମାରି ଦେଇଛି। ମତେ ଆରେଷ୍ଟ କରନ୍ତୁ।
ନାଇଁ ସାର୍, ମୋ ସ୍ତ୍ରୀକୁ ସୁରକ୍ଷା ଦେବାକୁ ଆକୁ ମୁଁ ମର୍ଡର କରିଛି। ପାରୁଛ ଯଦି ଆପଣ ମତେ ଆରେଷ୍ଟ କରନ୍ତୁ ସାର୍।
ନାଇଁ, ତାକୁ ମୁଁ ମର୍ଡର କରିଛି।
ଆପଣ ମତେ ଆରେଷ୍ଟ କରନ୍ତୁ।
ନିଜକୁ ସୁରକ୍ଷା ଦେବା ପାଇଁ ତାକୁ ମୁଁ ମର୍ଡର କରିଛି। ଆପଣ ମତେ ଆରେଷ୍ଟ କରନ୍ତୁ।
ସାର୍, ମୁଁ ମୋ ପୁଅକୁ ମାରି ଦେଇଛି।
ମୋ ସ୍ତ୍ରୀକୁ ସୁରକ୍ଷା ଦେବାକୁ ମୁଁ ଆକୁ ମାରିଛି। ଆପଣ ମତେ ଆରେଷ୍ଟ କରନ୍ତୁ।
ମତେ ଆରେଷ୍ଟ କରନ୍ତୁ ସାର୍, ମୁଁ ମୋ ପୁଅ।
ୟାକୁ ତମମାନଙ୍କ ଭିତରେ କେହି ମର୍ଡର କରିନାହାନ୍ତି। ୟାକୁ ମର୍ଡର କରିଛି ମୁଁ। ଇଏ ଥିଲା ଗୋଟେ ସ୍ମଗଲର, ତେଣୁ ମୁଁ ୟାକୁ ଏନକାଉଣ୍ଟର କରିବାକୁ ବାଧ୍ୟ ହେଲି।
କିନ୍ତୁ ଇନ୍ସପେକ୍ଟର।
ନୋ କିନ୍ତୁ, ଯୋଉ କାମଟା ମୋର କରିବାର ଥିଲା ସେ କାମଟା ଆପଣ କରିଛନ୍ତି। ଆପଣଙ୍କୁ ଭେରି ଭେରି thanks. ଆଉ ରହିଲା ଏଇ ସବୁର ସୂତ୍ରଧର ସେ ଖନା ଗୁଜରିଆ ଆଉ ଅମ୍ବିକା ପ୍ରସାଦ ଜଗଦେବ।
ନେଇ ସେଇଠି ହବା ମୋର କାମ। ତୁକେ ବିହା ହବାଟା ସପନ ଲୋ ଛମକ ଛାଲି।
ତାମାନେ ତମେ କଣ ମତେ ମ୍ୟାରେଜ କରିବନି?
କିଲୋ, ତୁ ତ ସେ ରୋହନକୁ ବିହା ହେଇ ତାର ଲାଗି ଶଙ୍ଖା ସିନ୍ଦୁର ବି ଦେଲି। ମୁଇଁ ତୁକେ ବିହା ହେବି କାଏ? ମୁଇଁ ଖାଲି ଟିକେ ରୋମାନ୍ସ କରିବି, ରୋମାନ୍ସ।
ଏଇଟା ହେଉଛି ତୋର ପ୍ରକୃତ ପରିଚୟ, କଳଙ୍କିନୀ ବେଶ୍ୟା। ତୋ ଭଳି ମାୟାବିନୀକୁ ମୁଁ କେବେ ଛାଡ଼ିବିନି। ତୋ କଥାରେ ବସ ଉଠୁ ନାହିଁ। ମୁଁ ଏ ଦେବତା ପରି ଭାଇ ଭାଉଜକୁ ଏ ଘରୁ ବିଦା କରିଦେଇଥିଲି। ମୁଁ ତତେ ଆଜି ଛାଡ଼ିବିନି।
ଆରେ ରୋହନ ବାବୁ, ନେନା ଦିହରେ ହାତ ଲଗେଇବୁ, ଏখান ତତେ ବଡ଼ ବଡ଼ କରି ହାନି ଦେବି।
ତୁ କଣ ମତେ ହାଣିବୁ ହାରାମଜାଦା? ତମ ଦୁଇ ଲୋକ ଏଠି ମୁଁ ହାଣି ରକ୍ତାକ୍ତ କରିଦେବି। ମୁଁ ତତେ ଛାଡ଼ିବିନି।
ଥାଉରେ ରୋହନ, ଏଇଟା କଥା ଆଇନ ବୁଝିବ। ତୁ ଆଇନକୁ ନିଜ ହାତକୁ ନେନି।
ଆଇନ ହାତରେ ଧରେଇ ଦିଅ। ତମର ଯଦି ଆଜି କିଛି ହେଇଯିବ, ଆମ ଅବସ୍ଥା କଣ ହବ କହିଲ?
ମୋ ହାତରେ ଦେଇଦିଅ। ଇଏ ମୋ ଭଉଣୀ ନୁହେଁ ତ ଇଏ ଗୋଟେ କୁଳ କଳଙ୍କିନୀ। ୟାକୁ ମୋ ଭଉଣୀ କହିବାକୁ ଲଜ୍ଜା ଲାଗୁଛି। ଚାଲ ଥାନାକୁ।
ଭାଇ, ସତରେ କଣ ମତେ ଥାନାକୁ ନେଇଯିବ?
ନେଇଯାଆନ୍ତୁ ଭାଇ, ଯଦି ପାରିବ ଏଇଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅ।
କି କୀର୍ତ୍ତି କରିଛୁ ରେ ଯେ ତୋର ସ୍ୱାମୀ କହୁଛି ଫାଶୀ ଖୁଣ୍ଟରେ ଝୁଲେଇ ଦେବାକୁ? ଚାଲ।
ଆରେ ଏ ରୋହନ, ଏଇଟା ହଉଛି ସମୟର ଖେଳ। ମୋ ପରିବାରଟା ସଜାଡ଼ି ହେଇଗଲା ରେ, ହେଲେ ମୋ ବାଇଆଟା ଧର୍ମ ପଦ ବୋଲି ମୁଣ୍ଡି ମାରି କୋଉ କଳା ପାଣିକୁ ଡେଇଁ ପଡ଼ିଲା, କୋଉ ପାଣିକୁ ଡେଇଁ ପଡ଼ିଲା।
ତୁ ମତେ ମଣିଷରୁ ଶୈତାନ ସଜେଇ ଯୋଉ ଭୁଲ କରିଥିଲୁ ନା, ଆଜି ସେ ଭୁଲର ମୁଁ ପ୍ରାୟଶ୍ଚିତ କରିବି। ଏ ଶଳା, ମରିବୁ ବେ। ତୁ ମୋ ଲୋକରେ ତୁଇ ମତେ ମାରି ପାରିବୁନି ବେ। ଏ ଶିବାଟା ଗୋଟେ ମଣିଷ ଥିଲା, ତୁ ତାକୁ ଶୈତାନ ସଜେଇଦେଲୁ। ଆଜି ମରିବୁ ତୁ, ମୋରି ହାତରେ ମରିବୁ। ଏ ଶିବା, ଏ ମତେ ଛାଡ଼ିଦେ, ମତେ ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର, ମତେ ଆରେଷ୍ଟ କରନ୍ତୁ।
କୁହନ୍ତୁ ଇନ୍ସପେକ୍ଟର, ଏ ଶିବାର କିଛି ଦୋଷ ନାହିଁ। ଏଇ ଦିଟା ହଉଛନ୍ତି ହାରାମଜାଦା। ସେ ସେଥିପାଇଁ ସେମାନଙ୍କୁ ମାରିଛି, ଉଚିତ ଶାସ୍ତି ଦେଇଛି।
ମୁଁ ମୋ ଭୁଲ ପାଇଁ ପ୍ରାୟଶ୍ଚିତ କରିବାକୁ ଚାହେଁ। ମତେ ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର, ମତେ ନେଇ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ।
ନାଇଁ ଇନ୍ସପେକ୍ଟର, ଏ ଶିବାର କିଛି ଭୁଲ ନାହିଁ, ସବୁ ଭୁଲ ଥିଲା ଏଇଟାର।
ମୋ ଫାଶୀ ପାଇଁ ମରିଗଲେ ଆଉ କେହି ବି କହିବେନି କି ଆଖିର ଜନମ କାନ୍ଦିବା ପାଇଁ।